ହାଇ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଆଜି ଆମେ ବନେଇବା ଗୋଟେ ନ୍ୟୁ ରେସିପି, ତାର ନାଁ ହେଉଛି ପନୀର୍ ଫ୍ରାଙ୍କି ରୋଲ୍। ତା ପାଇଁ ମୁଁ କିଛି ନେଇଯାଇଛି ଗୋଟେ କପ୍ ମଇଦା, ଗୋଟେ କପ୍ ଅଟା ଆଉ 250 ଗ୍ରାମ ପନିର ରଖିଛି। କିଛି କ୍ୟାପ୍ସିକମ୍କୁ ପୁରା ପତଲା ପତଲା କରି କାଟିଛି, ଆପଣ ଦେଖିପାରୁଥିବେ। କିଛି ବଟର୍ ରଖିଛି, କିଛି ଧନିଆ ପତ୍ର, ଲେମ୍ବୁ, କିଛି ପିଆଜକୁ ପୁରା ପତଲା ପତଲା କିନି କାଟିକି ରଖିଛି। ଆଉ କିଛି 2ଟା ଲଙ୍କାକୁ ପୁରା କୁଚେଇ କୁଚେଇ କାଟି ନେଇଛି। ଆଉ କାଜୁକୁ ମୁଁ ଭେଦେଇକି ରଖିଥିଲି, ତ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଯାଇଛି। ଆଉ 2ଟା ମିଡ଼ିୟମ୍ ସାଇଜ୍ ଟମାଟୋକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆଉ ଏଇ ମସଲାରେ ମୁଁ ରଖିଛି 2ଟା ମିଡ଼ିୟମ୍ ପିଆଜ, 2ଟା ଲଙ୍କା, 1 ଇଞ୍ଚ ଅଦା ଆଉ 4ରୁ 5 କୋଲା ରସୁଣ, ଆଉ କିଛି ହଳଦୀ, କିଛି ଲୁଣ, କିଛି ଚିଲି ପାଉଡ଼ର, ଧନିଆ ଗୁଣ୍ଡ, ଗରମ ମସଲା, ଚାଟ୍ ମସଲା। ଚାଲନ୍ତୁ ଆମେ ଏବେ ଅଟା ଚକଟି ନେବା। ଅଟାକୁ ଆମେ ଏବେ ଚକଟି ନେବା। ମୁଁ ଅଟା ମଇଦା ନେଇଛି, ତାକୁ ଆମେ ଚକଟି ନେବା, ଯେମିତି ପରଟା ବନାଉ କିମ୍ବା ରୁଟି ବନାଉ ପରିକା। ମୁଁ ଏବେ ଅଳ୍ପ ଅଳ୍ପ ପାଣି ନେଇକି ଚକଟି ନେଉଛି। ଏଠି ମୁଁ ଅଟା ଆଉ ମଇଦାକୁ ଚକଟି ନେଇଛି। ଆମେ ଏବେ ତା ଦେହରେ ଅଳ୍ପ କିଛି ତେଲ ନେଇଯିବା, ତାକୁ ଆମେ ଚକଟି ନେବା। ମୁଁ ତାକୁ ଚକଟି ନେଇଛି। ମୁଁ ଆକୁ ଏବେ ଚକଟି ନେଇଛି। ଆକୁ ଆମେ ଏବେ ଅଧଘଣ୍ଟାଏ ପାଇଁ ଘୋଡ଼େଇକି ରଖିନେବା। ଆମେ ଏବେ ଫ୍ରାଙ୍କିରେ ଯେଉଁ ସବୁ ଅନ୍ୟ ଜିନିଷ ଗୁଡ଼ିକୁ ରେଡ଼ି କରିନେବା। ମୁଁ କିଛି କଞ୍ଚା ଲଙ୍କାକୁ କାଟିକି ନେଇଛି, ତା ଦେହରେ ଆମେ ଏବେ ଫାଳେ ଲେମ୍ବୁ ରସ ଦେଇଦେବା। ଆପଣଙ୍କ ପାଖରେ ଯଦି ଭିନେଗାର ଥିବ ଆପଣ ନେଇପାରିବେ। ମୁଁ ଏଠି ଲେମ୍ବୁ ଚିପୁଡ଼ି ନେଇଛି। ତା ଲେମ୍ବୁଟା ଯେହେତୁ ଅତିରିକ୍ତ ଖଟା ଥାଏ, ସେଥିଲାଗି ଆମେ ତା ଦେହରେ 2 ବଡ଼ ଚାମଚ ପାଣି ନେଇଯିବା ଆଉ ଆକୁ ଆମେ ଅଧଘଣ୍ଟାଏ ଛାଡ଼ିଦେବା। ଏଠି ଆମର ଚିଲି ପିକଲ ରେଡ଼ି ହେଇଗଲା। ଆମେ ଏବେ କିଛି ନେଇଯିବା ଚାଟ୍ ମସଲା, ଗୋଟେ ବଡ଼ ଚାମଚ ଚାଟ୍ ମସଲା, ହାଫ୍ ଚାମଚ ଗରମ ମସଲା, ରେଡ୍ ଚିଲି ପାଉଡ଼ର ହାଫ୍ ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ। ଆକୁ ଆମେ ଏବେ ଗୋଳେଇ ନେବା। ଏବେ ଆମର ରେଡ଼ି ହେଇଗଲା ଫ୍ରାଙ୍କି ମସଲା। ଆମେ ଏବେ ସାଲାଡ଼ ବନେଇ ନେବା। ଆ ଦେହରେ ମୁଁ ଏବେ ଲେମ୍ବୁ 4-5 ଡ୍ରପ୍ ପକେଇ ନେବି। ଫ୍ରାଙ୍କି ମସଲା ଯେଉଁ ବନେଇକି ରଖିଥିଲେ, ଗୋଟେ ଛୋଟ ଚାମଚ ନେଇଯିବି, ତାକୁ ଆମେ ଏବେ ମିକ୍ସ କରିନେବା। ମିକ୍ସ କରିକି ତାକୁ କିଛି ଟାଇମ୍ ଛାଡ଼ିଦେବା। ଆମେ ଏବେ ବେଲି ନେବା। ରୁଟି ପରିକା ପୁରା ପତଲା ପତଲା କରି ବେଲି ନେବା। ମୁଁ ଏଠି ବେଲି ନେଇଛି, ଏମିତି ସବୁତିକ ବେଲି ନେଇଯିବା। ମୁଁ ଏଠି ସବୁ ପରଟାକ ବେଲି ନେଇଛି। ଏବେ ଆମେ ସେକି ନେବା। ଆମେ ଏବେ ଗ୍ୟାସ୍ ଅନ୍ କରିବା।
ଗୋଟେ ତାୱା ବସେଇଦେବା। ତାୱା ଗରମ ହେଇଗଲେ ପରଟା ପକେଇ ନେବା। ତାୱା ଆମର ଏଠି ଗରମ ହେଇ ଆସିଲାଣି। ଆମେ ଏବେ ପରଟା ପକେଇ ନେବା। ଆମେ ଏବେ ଆର ପାଖ ସାଇଡ଼୍ ଓଲଟେଇ ନେବା। ତାକୁ ଆମେ ଅଧିକ ଭାଜିବାନି, ତାକୁ ଆମେ ଅଳ୍ପ କିନି ଭାଜିକି କାଢ଼ି ନେବା। ପରେ ଆମେ ଆଉ ଥରେ ତାକୁ ଭାଜିବାକୁ ପଡ଼ିବ। ଏବେ ଆମେ ତେଲ ମାରି ନେବା। ଭଲ ଭାବରେ ଆମେ ତେଲ ମାରି ନେବା। ଲୋଟେଇକି ଆର ପାଖ ତେଲ ମାରିନେବା। ଏତିକିରେ ଆମେ ୟାକୁ ବାହାର କରିନେବା। ଏହିପରି ଆଉ ସବୁ ପରଟା ସେକି ନେବା। ଆପଣ ଦେଖିପାରୁଥିବେ, ମୁଁ ଏଇ ରୁଟି ଗୁଡ଼ିକୁ ଅଧା କଞ୍ଚା କରିକି ରଖିଛି। ତ ଆକୁ ଆମେ ଏବେ ଗୋଟେ ଜାଗାରେ ଘୋଡ଼େଇକି ରଖିନେବା। ମୁଁ ଏବେ ଘୋଡ଼େଇକି କିଛି ଟାଇମ୍ ରଖିନେଉଛି। ଆମେ ଏବେ ଗ୍ୟାସ୍ ଅନ୍ କରିନେବା ଆଉ ଗୋଟେ ପ୍ୟାନ୍ ବସେଇ ନେବା। ପ୍ୟାନ୍ ଆମର ଗରମ ହେଇଯାଇଛି। ଆମେ ଏବେ 2 ଚାମଚ ତେଲ ନେଇଯିବା। ଗ୍ୟାସ୍କୁ ଲୋରେ ରଖିବେ। ହଳଦୀ ଗୁଣ୍ଡ ନେଇଯିବା, ରେଡ୍ ଚିଲି ପାଉଡ଼ର ନେଇଯିବା। ତାକୁ ଆମେ ଏବେ ମିକ୍ସ କରିନେବା। ତାପରେ ଆମେ ମସଲାଟା ଦେଇଦେବା। ଅଦା, ପିଆଜ, ରସୁଣ, ଲଙ୍କାକୁ ଯେଉଁ ବାଟିଥିଲି ତାକୁ ଆମେ ଏବେ ମିକ୍ସ କରିନେବା। ଦେଖିପାରୁଥିବେ, ମୁଁ ଏବେ ମିକ୍ସ କରିନେଇଛି। ଏଠି ଆମର ମସଲା କଷି ହେଇଯାଇଛି। ମୁଁ ରଖିଥିଲି ଯେଉଁ ଟମାଟରକୁ ଗ୍ରାଇଣ୍ଡିଙ୍ଗ କରିକି, ସେଇଟା ଆମେ ଏବେ ଦେଇଦେବା ଆଉ ତାକୁ ଆମେ ଏବେ ମିକ୍ସ କରିନେବା। ଗ୍ୟାସକୁ ମିଡ଼ିୟମରେ ରଖିକି ଆକୁ ଆମେ ଏବେ କିଛି ଟାଇମ୍ କଷି ନେବା। ଆପଣ ଦେଖିପାରୁଥିବେ, ମସଲାରୁ ତେଲ ଆମର ଏବେ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଏଠି ଆମର ମସଲା ରେଡ଼ି ହେଇଗଲାଣି। ଆମେ ଏବେ କାଜୁର ଯେଉଁ ପେଷ୍ଟ ରଖିଥିଲେ ତାକୁ ଆମେ ଦେଇଦେବା। ଆ ଦ୍ୱାରା ଗ୍ରେଭି ବହୁତ ଭଲ ସ୍ମୁଥ୍ ହେଇଥାଏ ଆଉ ପାଟିକି ଭଲ ଟେଷ୍ଟ ଲାଗେ। ମସଲା ଆମର ଏଠି ରେଡ଼ି ହେଇଯାଇଛି। ତ ତା ପାଇଁ ଟେଷ୍ଟ ଅନୁସାରେ ଲୁଣ ନେଇଯିବା। କିଛି ଧନିଆ ପତ୍ର ନେଇଯିବା। ଆଉ କିଛି ଗରମ ମସଲା ନେଇଯିବା। ଆକୁ ଆମେ ଏବେ ମିକ୍ସ କରିନେବା। ଏଇଟା ଆମର ହେଇଗଲାଣି। ଆମେ ଆ ଦେହରେ ଏବେ କିଛି ପାଣି ନେଇଯିବା। ଅଳ୍ପ ପାଣି ଦେବେ, ବେଶୀ ପାଣି ଦେବେନି, ନହେଲେ ଏଇଟା ପାଣିଆ ହେଇଯିବ। ମିକ୍ସ କରିନେବା। ଆମେ ଏବେ ସବୁତିକ ପନିର ଦେଇଦେବା। ପନିର କି ପୁରା ଆସ୍ତେ କିନି ଲୋଟେଇବେ, ନହେଲେ ତା ଦ୍ୱାରା ପନିର ଭାଙ୍ଗିଯିବ। ଆକୁ ଆମେ ଏବେ କଷି ନେବା କିଛି ଟାଇମ୍। ମସଲା ଆମର ଏବେ ରେଡ଼ି ହେଇଯାଇଛି। ଆମେ ଏବେ ପ୍ୟାନ୍ ବସେଇକି ପରଟାକୁ ସେକି ନେବା। ତାୱା ଆମର ଏବେ ଗରମ ହେଇଯାଇଛି। ପରଟାକୁ ଆମେ ପକେଇ ନେବା ଆଉ ସେକି ନେବା।
ଭଲ ଭାବରେ ସେକି ନେବା। ଆମେ ଏବେ ବଟର ମାରିନେବା। ଆର ପଟ ସାଇଡ଼୍ ଲୋଟେଇକି ବଟର ମାରିନେବା। ଏହିପରି ସବୁତିକ ପରଟା ବନେଇ ନେବା। ଆମେ ଏବେ ରୋଲ୍ ବନେଇ ନେବା। ଆଗେ ଟମାଟୋ ସସ୍ ନେଇଯିବା, ତାକୁ ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ଼୍ କରିନେବା। ଆଉ କିଛି ସାଲାଡ଼ ନେଇଯିବା। ଫ୍ରାଙ୍କି ଚିଲି ନେଇଯିବା। ପନିରର ମସଲାକୁ କିଛି ଦେଇଦେବା। ଆକୁ ଆମେ ଏବେ ରୋଲ୍ କରିନେବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଗୋଟେ ରୋଲ୍ ବନେଇ ନେଇଛି। ଏହିପରି ଆଉ ସବୁ ରୋଲ୍ ବନେଇ ନେବା। ମସଲାଟା ଯେଉଁ ବନେଇକି ରଖିଥିଲି ତାକୁ କିଛି ଦେଇଦେବା। ଏଠି ଆମର ପନୀର୍ ଫ୍ରାଙ୍କି ରୋଲ୍ ରେଡ଼ି ହେଇଯାଇଛି। ଆପଣ ଦେଖିପାରୁଥିବେ ଏଇଟା କେତେ ସୁନ୍ଦର ଦେଖାଯାଉଛି। ଆପଣ ଏଇ ରେସିପି ନିଶ୍ଚିନ୍ତ ଭାବରେ ଘରେ ଟ୍ରାଏ କରନ୍ତୁ। ଆପଣଙ୍କୁ କିପରି ଲାଗିଲା ମୋ କମେଣ୍ଟସ୍ ବକ୍ସରେ ନିଶ୍ଚିନ୍ତ ଭାବରେ କମେଣ୍ଟସ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।